ଆଜି ଆମେ ସବୁ ବିଗତ 4 ତାରିଖରୁ ଏଇ ଜାଗାରେ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ, ଆଖଡ଼ା ଆରମ୍ଭ କରିଛୁ। ଆଉ ଆଜି ହେଇଗଲା 7 ତାରିଖ, 4, 5, 6, 7, 4 ନମ୍ବର ଦିନ, 6 ନମ୍ବର ଦିନ, 2 ତାରିଖ। ଆଉ ବିଧାନସଭା ଚାଲିଥିଲା, ସେ ଦୃଷ୍ଟିରୁ ମୁଇଁ ବି ଆସି ନାଇଁ ପାରିଥିଲି। ଆଉ ମୁଇଁ କହିଲି ଯେ ଥରେ ସବୁ କଳାକାରମାନଙ୍କ ସାଙ୍ଗରେ, ଯେନ୍ମାନେ କି ଧନୁଯାତ୍ରାକେ ଗୋଟେ ଆଜି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା କରିପାରିଛନ୍, ଯେନ୍ କଳାକାରମାନଙ୍କର ଉଦ୍ୟମ, ବିନା କିଛି ଆର୍ଥିକ ସହଯୋଗରେ ନିଜର ଘର ଦ୍ୱାର ଛାଡ଼ିକିରି ବହୁତ ଲୋକ ଯେନ୍ମାନେ ଆସିକିରି ଏ ଜାଗାରେ ଅଛନ୍, ଧନୁଯାତ୍ରାକେ ବଢ଼ଉଛନ୍। ଖାଲି ଗୋଟେ ବର୍ଷ ନୁହେଁ, ସେ ଲଗାତାର ଏଇଟା 77, 78 ବର୍ଷ ହେଲା ଯେନ୍ମାନେ ଏ ଜାଗାରେ ଆଜି ନାଇଁ ନ, ସ୍ୱର୍ଗବାସ ହେଲାନ। ମାନେ ତାଙ୍କର ଘରେ 50ଟା ପ୍ରୋବ୍ଲେମ୍ ଥିଲା ପରେ ବି ଧନୁଯାତ୍ରା ଆସିଲା ପରେ ତାଙ୍କର ଘରର ପ୍ରୋବ୍ଲେମ୍କେ ଭୁଲି ଯାଉଛନ୍। ଧନୁଯାତ୍ରାକେ କେନ୍ତିକିରି ଆହୁରିରୁ ଆହୁରି ଆକର୍ଷଣୀୟ କରବା ସେ ଚିନ୍ତାରେ ଅଛନ୍। ସେ କଳାକାରମାନଙ୍କୁ ଆଜି ମୁଇଁ ନମନ କରୁଛେ, ତାଙ୍କୁ ସାଧୁବାଦ ଜ୍ଞାପନ କରୁଛେ। ଆହୁରି ଗୋଟେ ବଡ଼ ଯେନ୍ମାନେ ଭାଇମାନେ ଅଛନ୍, ଆମର ପ୍ରେସ୍ ମିଡ଼ିଆର ଭାଇମାନେ, ସେମାନେ ଆଜି ଧନୁଯାତ୍ରାର କଥାକେ ସବୁଦିନ ଯେନ୍ ଜାଗାରେ କାଣା ହେଲା କାଣା ନାଇଁ ଲାଇଭ୍ କରିକି ଦେଖଉଛନ୍, ପୁରା ପୃଥିବୀକେ ଦେଖଉଛନ୍। ସେଥିର୍ଲାଗି ସେମାନଙ୍କୁ ବି ମୋର ଆନ୍ତରିକ ଧନ୍ୟବାଦ। ମୋର ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଯାତ୍ରାଟେ ହଉଛି ଉମେଶ ଭାଇ, ପାଞ୍ଚଟା ଭଲ କାମ ହେବା, ଗୋଟେ ଯୋଡ଼େ ଭୁଲ ବି ହେବା, କାମ କଲେ ଭୁଲ ହେବା। କିନ୍ତୁ ଆମେ ଯଦି ସେ ଭୁଲଟାକେ ସବୁବେଳେ ଦେଖାମା, ସେଟା ଆମେ କାହାକେ ଟାର୍ଗେଟ ନାଇଁ କରବା। ଆମେ ଆମର ଜିଲ୍ଲାର ମାନ ସମ୍ମାନଟାକେ ଇଏ କରୁଛୁ। ଆମେ ଟିକେ ବଢ଼େଇକି ଦେଖମା ବୋଲେ ଲୋକ ଦେଖି ଆଇବେ। ଆମେ ଯଦି ସେ ଖରାପ ଜିନିଷଟା, କେନ୍ ଗୋଟେ ପାଇପ୍ ଲାଇନ୍ ଫାଟି ଯାଇଛେ, ଆରୁ ସେ ପାଇପ୍ ଲାଇନ୍କେ ଆମେ ଯଦି ଦେଖାଇ ବସମା ବୋଲେ ଲୋକ ନାଇଁ ଆସନ୍ ଦେଖବାର୍ ଲାଗି। ମୋର ଅନୁରୋଧ ହେ, ଯଦି କେନ୍ସି ପାଇପ୍ ଲାଇନ୍ ଫାଟି ଯାଇଛି, ଆମେ ଆସିକିରି ବସିକିରି ଚର୍ଚ୍ଚା ଆଲୋଚନା କରୁ। ଆମର ବି ଦାୟିତ୍ୱ, ଯିଏ ପ୍ରେସ୍ ଭାଇମାନଙ୍କର ବି ଦାୟିତ୍ୱ, ସମାଜର ବି ଦାୟିତ୍ୱ, ବରଗଡ଼ର, ଏଇଟା ବରଗଡ଼ର ସମସ୍ତଙ୍କର ଏଇଟା ଗୋଟେ ମାନ ମର୍ଯ୍ୟାଦାର ଏଇଟା କଥା, ସମସ୍ତଙ୍କର ଦାୟିତ୍ୱ ସେଟା କେନ୍ତା ଠିକ୍ କରା। ଆଉ ଏଇଟା ନାଇଁ ହେଲା, ସେଟା ନାଇଁ ହେଲା, ସେଟା ନାଇଁ ହେଲା ବୋଲେ ଇନଡାଇରେକ୍ଟଲି କାଣା ହଉଛି, ଯେତେବେଳେ ଓଡ଼ିଶାରୁ ଲୋକ ବାହାରକେ ଆମେ ଡାକୁଛୁ ଯେ ଆସ ଧନୁଯାତ୍ରା ଦେଖି ବୋଲିକିରି, କାଣା ଧନୁଯାତ୍ରା ଦେଖିଯିବ, ସେମାନେ ତ ମୁତି ଯିବା ଲାଗି ଜାଗା ନାଇଁ। ତ ଇ କମ୍ ସେ କମ୍ ଏନ୍ତାଟା ମାନେ ଆମେ ଦେଖିକି ଭଲ ଭଲ ପଜିଟିଭ ଜିନିଷ, ମୋ କଥା କିଛି ଅଦରୱାଇଜ ନାଇଁ, ଭଲ ଭଲ ଜିନିଷ ଦେଖ, ଯେନ୍ଟାକି ବାହାର ଲୋକମାନେ ଆସିପାରବେ। ଆଉ ଏଥର ସୁରେଶ୍ୱର ବାବୁ ଦାୟିତ୍ୱ ନେବାର 50 ବର୍ଷ, ଗୋଲ୍ଡେନ ଜୁବଲି ନିଶ୍ଚିତ ଭାବରେ ଜୋରଦାରିଆ କରିକିରି ହେବା। ଆପଣମାନଙ୍କର ଖାଲି ସମସ୍ତଙ୍କର ସହଯୋଗ ଆଶୀର୍ବାଦ କାମନା କରୁଛେ। ଆଉ ରାଜ୍ୟ ସରକାର ବି ଏଥର ଆହୁରି 50 ଲକ୍ଷ ଟଙ୍କା ଅଧିକା ଆର୍ଥିକ ସହଯୋଗ ବଢ଼େଇଛନ୍। ମୁଇଁ କାଲି ବି ମାଇନିଂ ମିନିଷ୍ଟର ସାଙ୍ଗରେ ବସିଥିଲି, କଥାବାର୍ତ୍ତା ହେଇଛେ, OMCକେ ଚିଠି ବି କରିଛେ, ସେ ନିଜେ ଫରୱାର୍ଡ଼ କଲେ ନା କାଲି କରେଇକିରି ବି ଆଇଛେ। ସେ ବି ପ୍ରାୟ 15-20 ଲକ୍ଷ ଟଙ୍କାର ଆର୍ଥିକ ସହଯୋଗ କରିବେ ବୋଲିକିରି କାଲି କଥା ହେଇଛୁ, ଓଭର ଫୋନ୍ କଥା ହେଇଛୁ। ଆଉ କଲେକ୍ଟର ବୋଧେ ବି କହିଦେଇଛି, କିନ୍ତୁ ତାର ଚିଠି ନାଇଁ ହେବା। ଆହୁରି 50 ଲକ୍ଷ ଟଙ୍କା ଆପଣଙ୍କର ଟୁରିଜମ ତରଫରୁ ବି 50 ଲକ୍ଷ ଟଙ୍କା ଆହୁରି ତାପରେ ଆଇବା, କାଗଜପତ୍ର ହେଲା ପରେ ସେଟା ବି ନିଶ୍ଚିତ ଭାବରେ କର୍ମା। ଆଉ ନୂଆ ନୂଆ କେନ୍ତିକିରି ଗେଷ୍ଟ ଆସିବେ, ଇ ବିଧାନସଭା ପରେ ପରେ 15, 14, 15, 16 ତାରିଖ ଆଡ଼େ ଆମେ ଦିଲ୍ଲୀ ଯାଇକିରି କଥାବାର୍ତ୍ତା ହେମା। ଏନ୍ତା ଗେଷ୍ଟ ଆନମା ଯେନ୍ ଗେଷ୍ଟ ହେଲେ କି ମିଡ଼ିଆ ବାଲା ବି ଆଇବେ, ପୁରା ଦୁନିଆ ହାଇଲାଇଟ୍ ହେବା। ଗଲା ଥର ଆମେ ଇ LED ମାଧ୍ୟମରେ ପୁରା ଓଡ଼ିଶାର ସବୁ ହେଡ଼କ୍ୱାର୍ଟରରେ ଆମେ ଧନୁଯାତ୍ରାକେ ଦେଖାଇଥିଲା। ଏଥର ଫେର୍ LED ମାଧ୍ୟମରେ ସମସ୍ତଙ୍କୁ ଦେଖାମା। ଦିଲ୍ଲୀରେ କାଣା ଦେଖି ହେବା, ଯେନ୍ ଜାଗାରେ ଏଥର ନିଷ୍ପତ୍ତି ଦିଆହେଇଛେ, ଗୋଟେ ରାଜ୍ୟ ସରକାର ଆମର ସଂସ୍କୃତି ମନ୍ତ୍ରୀଙ୍କର ନେତୃତ୍ୱରେ ଗୋଟେ ମିଟିଂ ଅଲରେଡ଼ି ହେଲାନ। ଆମେ ଚାରି ଜଣ ବିଧାୟକ ବି ବସିଥିଲୁ, ଇନ ଆମର ସେକ୍ରେଟାରୀ ଥିଲେ, କଲେକ୍ଟର ଥିଲେ, ସବୁ ଅଧିକାରୀ ଥିଲେ। ଆମର କଥା ହେଇଛି, ଯେନ୍ ଯେନ୍ ଜାଗାରେ ଆମର ଓଡ଼ିଆ ରହୁଛନ୍, ବେଙ୍ଗଲୋର ହେଲା, ହାଇଦ୍ରାବାଦ ହେଲା, ସୁରଟ ହେଲା, ଯେନ୍ ଯେନ୍ ଜାଗାରେ ଓଡ଼ିଆ ଅଛନ୍, ସେ ଜାଗାରେ ଇ ଧନୁଯାତ୍ରା କେନ୍ତା ଦେଖିପାରବେ, ତାର ସ୍ୱତନ୍ତ୍ର ବ୍ୟବସ୍ଥା ଏଥର ସରକାର କରବା ଲାଗି। ଆମେ ନାଇଁ ଭାବୁ ଯେ ଝାରସୁଗୁଡ଼ାରେ କିଛି ଲୋକ ଅଛନ୍ ଆମର ଧନୁଯାତ୍ରା ଦେଖୁଛନ୍ କି ନିଶାମଣି ପଡ଼ିଆରେ କିଛି ଲୋକ ଅଛନ୍ ଧନୁଯାତ୍ରା ଦେଖୁଛନ୍ ବୋଲି। ଏଥର ଆମେ ଯେନ୍ ଆମର କଳା ଆମେ ପ୍ରଦର୍ଶନ କର୍ମା, ପୁରା ଆମେ ପୁରା ଭାରତ ବର୍ଷକେ ଏଇଟା ଦେଖୁଛନ୍, ଆମେ ଏଇ ହିସାବରେ ଆମେ କର୍ମା। ଆଉ ଇଏ କଳାକାରମାନଙ୍କର ଲାଗି ଏଇଟା ତ ଆମର ଧନୁଯାତ୍ରା ଆମର ଗୋଟେ ବିକାଶର ମାଧ୍ୟମ। ଇଏ ଧନୁଯାତ୍ରା ମାଧ୍ୟମରେ ବରଗଡ଼କେ ଆହୁରି କେନ୍ତିକିରି ଆଗକେ ନେବା, ସେ।
ସମସ୍ତେ ସେଥିଲାଗି ଧନ୍ୟବାଦ ହେମା, ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ସବୁ ବନ୍ଧୁ ମିଲନ ହେବା ଇନୋ। ଇ ବନ୍ଧୁ ମିଲନ ପରେ ପରେ ଫେର ଲାଷ୍ଟ ଆମେ ଫେର ଦିନେ ଫେର ଆଖରି ଦିନ ଫେର ଏହା ବସମା, କଥାବାର୍ତ୍ତା ହେବା, ହେଲା ନା?
ଆଜି ଇଏ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ତାର ଯେନ୍ କଳାକାର ମାନେ ଅଛନ୍, କଳାକାର ଚୟନ ବି ସରିଯାଇଛେ।
ବାର ବାର ବସିଲେ।
ଆଉ କଳାକାର ଚୟନ ସରିଲା ପରେ ଆମର ଇ ଜାଗାରେ କଲ୍ୟାଣ ମଣ୍ଡପରେ ଆଖଡ଼ା ଆଜି 6 ନମ୍ବର ଦିନ ହେଉଛି। ମୁଇଁ ବିଧାନସଭାରେ ଥିଲି। ବିଧାନସଭାରୁ ଆସିଲା ପରେ ଆଜି ଗୋଟେ ଛୁଟିରେ ଆସିଲା ପରେ ଆଜି ତାଙ୍କର ସାଙ୍ଗରେ ଆଜି କଥାବାର୍ତ୍ତା ହେବାର୍ ଲାଗି, ତାଙ୍କର ସାଙ୍ଗେ ଭେଟ ଘାଟ ହେବାର୍ ଲାଗି ତାଙ୍କୁ ଡାକିଥିଲି। ଆପଣମାନଙ୍କୁ ବି କହିଥିଲି ଆସବାର୍ ଲାଗି। ଆହୁରି ଆମର ଯେନ୍ମାନେ ଧନୁଯାତ୍ରା କମିଟିର ସଦସ୍ୟମାନେ ଅଛନ୍, ସେମାନଙ୍କୁ ବି କହିଥିଲି ଯେ ଥରେ ଆମର ଭେଟ ଘାଟ ହଉ, ଯାତ୍ରା କେନ୍ତେକିରି କର୍ମା ଆଉ କଳାକାରମାନଙ୍କୁ କେନ୍ତେକିରି ଟିକେ ଉତ୍ସାହିତ କର୍ମା। ସେ ପ୍ଲାନିଂରେ ମୁଁ ଆସିଥିଲି। ସମସ୍ତଙ୍କର ସାଙ୍ଗରେ ଆଜି ଭେଟ ଘାଟ ହେଲା ପରେ ମୁଇଁ ଫେର ଭୁବନେଶ୍ୱର ଯିମି। ଆଉ ଆପଣ ଜାଣିଥିବେ ଯେ ଇଏ ଧନୁଯାତ୍ରା ଧନୁ ଆଉ ଧାନର ଆଉ ବୁଣାକାରମାନଙ୍କର ଜିଲ୍ଲା ଆମର ଜିଲ୍ଲା। ଇଏ ତିନିଟାକେ ପ୍ୟାରାଲାଲି କେନ୍ତେକିରି ଆଗକେ ନେମା, ଏଇଟା ଆମର ପରିଚୟ। ଆମେ ବାହାରକେ ଗଲେ ଧନୁଯାତ୍ରା ନାଁରେ ଆମେ ଲୋକମାନଙ୍କର ସାମ୍ନାରେ କଥା ହେଉଛୁ। ଲୋକମାନେ ବି କହୁଛନ୍ ଯେ ଯେନ୍ ଜାଗାରେ ଧନୁଯାତ୍ରା ହେସି କେଁ ବୋଲିକିରି। ଆପଣ ଦେଖିଥିବେ ଧନୁଯାତ୍ରା ଆମେ ଗୋଟେ ଟାଇମ୍ରେ କହୁଥିଲୁ ଯେ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲିକିରି। ଗଲାଥର ଆମେ ଓଡ଼ିଶାର ସବୁ ଜାଗାରେ ଆମେ LED ମାଧ୍ୟମରେ ଲୋକକୁ ଜଣାଲା। ପ୍ରବାସୀୟ ଭାରତୀୟମାନେ ଆସିଥିଲେ, ସୌଭାଗ୍ୟବଶତଃ ସେଦିନ 3 ଦିନ ଓଡ଼ିଶା ଭୁବନେଶ୍ୱରରେ ଥିଲେ। ସେମାନଙ୍କୁ ବି ଆମେ LED ମାଧ୍ୟମରେ ଧନୁଯାତ୍ରା ଦେଖେଇକିରି ଧନୁଯାତ୍ରାର ମାନ ମର୍ଯ୍ୟାଦାଟାକେ ଆମେ ବଡ଼ କରିଥିଲା। ଏଥର ଆହୁରି ରାଜ୍ୟ ସରକାର ସାଙ୍ଗରେ କଥାବାର୍ତ୍ତା ହେଇଛି। ରାଜ୍ୟ ସରକାରଙ୍କର ଗୋଟେ ମିଟିଂ ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯିଏକି କଲଚରାଲ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍, ତାଙ୍କ ନେତୃତ୍ୱରେ ଗୋଟେ ଅଲରେଡ଼ି ସରକାରୀ ସ୍ତରରେ ଗୋଟେ ମିଟିଂ ହେଇଥିଲା, ଯେନ୍ଟାକି ରାଜ୍ୟର ସବୁ ଅଧିକାରୀମାନେ ଥିଲେ, ସଂସ୍କୃତି ବିଭାଗର, ଜିଲ୍ଲାର କଲେକ୍ଟର ସାଙ୍ଗରେ ସବୁ ବିଭାଗୀୟ ଅଧିକାରୀମାନେ ଥିଲେ, ଇଏ ଧନୁଯାତ୍ରାର ଆମର ସମ୍ପାଦକ ମହୋଦୟ ବି ଥିଲେ। ଆମେ ଜିଲ୍ଲାର 4 5 ବିଧାୟକ ଥିଲୁ ଆଉ MP ବି ଦିଲ୍ଲୀରେ ଯୋଡ଼ି ହେଇଥିଲେ। ଆଉ ସେ ଜାଗାରେ ନିଷ୍ପତ୍ତି ବି ନିଆ ହେଲା ଯେ ଧନୁଯାତ୍ରାକେ କେନ୍ତାକିରି ଆହୁରି ଆକର୍ଷିତ କରାହେବା। ଯେନ୍ ଜାଗାରେ ଓଡ଼ିଆ ବେଶୀ ରହୁଛନ୍, ସୁରଟ, ବେଙ୍ଗଲୋର, ବମ୍ବେ, ଯେନ୍ ଯେନ୍ ଜାଗାରେ ରହୁଛନ୍, ଓଡ଼ିଆ ଜାଗାରେ ଆମେ LED ମାଧ୍ୟମରେ ଏଥର ଧନୁଯାତ୍ରା ଦେଖାମା, ଗୋଟେ ନୂଆ କନସେପ୍ଟ କରିଛୁ। ଆଉ ଓଡ଼ିଶାର ସବୁ ହେଡ଼କ୍ୱାର୍ଟରରେ LED ମାଧ୍ୟମ LED ଲାଗ୍ବା, ଭୁବନେଶ୍ୱରରେ 2 3ଟା ଜାଗାରେ ଲାଗ୍ବା। ଧନୁଯାତ୍ରାର ଲାଇଭ୍ ଟେଲିକାଷ୍ଟ ହେବା, ତାର ୱେବସାଇଟ୍ ହେବା, ଇ ପ୍ରକାର ଚିନ୍ତା ଚାଲିଛେ। ଆଉ ବିଭିନ୍ନ ଇ ମାଧ୍ୟମରେ ଆମେ ବିକାଶର କାମ କର୍ମା, ବିକାଶର କାମ ହେବା। ଗତ ଥର ଯାହା ଯାହା ବିକାଶର କଥା ହେଇଥିଲା, ଏଥର ଧନୁଯାତ୍ରା ହେବାର ଆଗରୁ ତାର ଟେଣ୍ଡର ଫ୍ଲୋଟ୍ ବି କରାମା। କିଛି ଟେକ୍ନିକାଲ ଯେନ୍ ଜାଗାରେ ଡିଫେକ୍ଟ ଅଛି ସେଟାକେ ଠିକ୍ କରିକିରି ଟିକେ ଲେଟ୍ ହେଇପାରେ, ନୂଆ ନୂଆ ଫେର୍ ଆଗକେ ବଢ଼ମା। ଆଉ ନିଶ୍ଚିତ ଭାବରେ ଇଏ ଯାତ୍ରା ସଫଳ ହେବା, ଏଇଟା ଭଗବାନ ଠାରେ ମୋର ପ୍ରାର୍ଥନା। ଆଉ ଅନୁଦାନଟା ଗତ ଥର କଲଚରାଲ ଡିପାର୍ଟମେଣ୍ଟ 1 କୋଟି ଟଙ୍କା ଅନୁଦାନ ଦେଇଥିଲେ, ଯେନ୍ଟାକି 50 ଲକ୍ଷ ଟଙ୍କା ଆପଣଙ୍କର ଜିଲ୍ଲା ଆଡ଼ମିନିଷ୍ଟ୍ରେସନକେ ଦେଇଥିଲେ। ଆଉ 50 ଲକ୍ଷ ଟଙ୍କାରେ ଆପଣ ଯେନ୍ 170 ଜଣଙ୍କୁ କଳାକାରମାନଙ୍କୁ ଦେଲେ, ୱେବସାଇଟ୍ ହେଲା, ଆଉ ଆପଣଙ୍କର ଯେନ୍ ଯାହା ଯାହା କଥା କହିଲି, ଇଏ ସବୁ 50 ଲକ୍ଷ 60 ଲକ୍ଷ କେତେ ଗୋଟେ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ କରିଛେ ସେଟା। ଇଏ ଥର ସେଟା ଆଉ 50 ଲକ୍ଷ ଟଙ୍କାକେ ବଢ଼େଇଛନ୍। ଜିଲ୍ଲା ଆଡ଼ମିନିଷ୍ଟ୍ରେସନକେ 1 କୋଟି ଦେବେ, ବାକି ଯାହା ଖର୍ଚ୍ଚ ହେବା 1 କୋଟି ବାହାରେ 50 ହଉ, 60 ହଉ, 70 ହଉ, ସେଟା ଗଭର୍ଣ୍ଣମେଣ୍ଟ ସେଇ ଭୁବନେଶ୍ୱର ଲେଭେଲରେ ଖର୍ଚ୍ଚ ହେବେ। ଆଉ ଆପଣଙ୍କର ମୋର କଥାବାର୍ତ୍ତା ହେଇଛେ, ଇଏ ଟୁରିଜମ୍ ଡିପାର୍ଟମେଣ୍ଟ ବି 25 ଲକ୍ଷ ଅଲରେଡ଼ି ଡିକ୍ଲେୟାର କରିଛେ। ମୁଇଁ ଅନୁରୋଧ କରିଛେ ଏଇଟାକେ ଆହୁରି ଟିକେ ବଢ଼ାଯାଉ ବୋଲିକିରି। ସେଟା କନସିଡର କରିବେ ନାଇଁ କରିବେ ମୁଁ ନାଇଁ ଜାନି, କିନ୍ତୁ ଅଲରେଡ଼ି 50 ଲକ୍ଷ ଟଙ୍କା ସେ ଡିକ୍ଲେୟାର କରି ସାରିଲାନ। Mining OMC, Odisha mining corporation ସାଙ୍ଗେ କାଲି କଥାବାର୍ତ୍ତା ହେଇଥିଲା। ଆମର ବିଭାଗୀୟ ମନ୍ତ୍ରୀ ଯେ ମାଇନିଂ ମିନିଷ୍ଟର ଅଛନ୍ ବିଭୂତି ଭାଇ, ତାଙ୍କର ସାଙ୍ଗରେ ବି କଥାବାର୍ତ୍ତା ହେଇଛେ। କାଲି ଚିଠିଟା ମୁଇଁ ଦେଇଛେ, ସେ ଚିଠିଟାକେ ସେ ଫରୱାର୍ଡ଼ ବି କରିଛନ୍। 15-20 ଲକ୍ଷ ଟଙ୍କା ସେ ବି ଦେବାର୍ ଲାଗି କଥା ହେଇଛନ୍। ଚିଠି ନାଇଁ ହେବାର୍ ଭବ୍ୟ ଯେତିକି ଗଲାଥର ହେଇଥିଲା, ଆହୁରି ଆମେ ସମସ୍ତେ ମିଶିକିରି ଏଇଟା କର୍ମା, କେନ୍ତିକିରି ଭବ୍ୟ ହେବା।
ତାହେଲେ ଭବ୍ୟ ଆକାରରେ ଏଥର ହବା।
ସେଥିରେ ଆପଣମାନଙ୍କର ମୁଖ୍ୟ ଭୂମିକା ଆପଣମାନଙ୍କର। ଏଇଟା କେନ୍ତିକିରି ଲୋକଲୋଚନକେ ଆନବେ, ସେଟା ଆପଣମାନଙ୍କର ଦାୟିତ୍ୱ ହେ। ନିଶ୍ଚିତ ଭାବରେ ମୁଇଁ ଚେଷ୍ଟା କରମି ଯେ ସମସ୍ତଙ୍କର ସହଯୋଗରେ କେନ୍ତିକିରି ଆଗକେ ଯିବା। ଆଉ ଇଏ ଧନୁଯାତ୍ରା ମାଧ୍ୟମରେ ଆମେ ଅନେକ କାମ କରିପାରୁଛୁ। ଆଜି ବହୁତ ଜାଗା ରାସ୍ତା ୱାଇଡ଼ ହେଇଛେ, ଲୋକମାନେ ବହୁତ ଖୁସ୍ ଅଛନ୍। କିଛି ଲୋକ ଦୁଃଖୀ ବି ଅଛନ୍, ଯେନ୍ମାନେ ଭାଇମାନେ ଇହାଦେ ଆସିଥିଲେ 50-60 ଜଣ। ମୁଇଁ ଆପଣ ମାଧ୍ୟମ କହୁଛେ ଯେ ଯେନ୍ମାନେ ଗରିବ ଲୋକ ଅଛନ୍, ରୋଡ଼ ସାଇଡ଼୍ରେ ବସିକିରି ତାଙ୍କର ପେଟ ପାଟଣା କରୁଥିଲେ,
ଚଲବା ଚଲବା।
ସମସ୍ତଙ୍କୁ ଆମେ 4 ମାସ 5 ମାସ ଭିତରେ ରିହାବିଲେଟ୍ କରମୁ, ସମସ୍ତଙ୍କୁ ଦୁକାନ ବନେଇକିରି ଦେମୁ, କିଏ ବି ବାଦ ନାଇଁ ପଡ଼ନ୍। ଆଉ ଧନୁଯାତ୍ରାରେ ବି ନିଷ୍ପତ୍ତି ନିଆହେଇଛି, ସେମାନଙ୍କୁ ଗୋଟେ ଗୋଟେ ଆମେ ଷ୍ଟଲ୍ ଯେନ୍ମାନଙ୍କର ଘର ଯାଇଛି।
ଫ୍ରି ଅଫ୍ କଷ୍ଟରେ ଗୋଟେ ଗୋଟେ ଦେବୁ, ଯେନ୍ଟାକି ଯେନ୍ 3-4 ମାସ ସେମାନେ ଯେନ୍ ଲସ୍ ବିୟର କରୁଛନ୍, ସେଟା କିଛି କିଛି ତାଙ୍କର ମ୍ୟାନେଜ୍ ହେଇପାରବା। ଏନ୍ତା ପ୍ରକାର ନିଷ୍ପତ୍ତି ନିଆହେଇଛେ।